ନମସ୍କାର, ଆଜି ହେଉଛି ନଭେମ୍ବର 27 ତାରିଖ, ଶୁକ୍ରବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରୁ କେନ୍ଦ୍ର ସରକାର ଉଠାଇବେ ଅଧିକ ଧାନ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, କେନ୍ଦ୍ର ସରକାର କିଣିବେ ଅଧିକ ଧାନ। ଓଡ଼ିଶାରୁ ଅଧିକ 8 ଲକ୍ଷ ଟନ୍ ଧାନ ଉଠାଇବେ କେନ୍ଦ୍ର ସରକାର। ଏନେଇ ଏକ୍ସ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଅଗଷ୍ଟ 4 ତାରିଖରେ ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ, ଯାହାଦ୍ୱାରା ଏବେ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓଡ଼ିଶାରୁ ଅଧିକ ଧାନ ଉଠାଣ ନେଇ ଚିଠି ଲେଖି ଅବଗତ କରାଇଛନ୍ତି। ସେହିପରି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ ଟନରୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ ଟନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ବିଦେଶରେ ଶିକ୍ଷା ପାଇଁ ରହିବନି ଅର୍ଥ ଅଭାବ। ଉଚ୍ଚ ଶିକ୍ଷା ବିଭାଗ ଆଜି ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଏହି ଯୋଜନା ଚଳିତ ଶିକ୍ଷାବର୍ଷ 2025-26ରୁ ଲାଗୁ ହେବ। ଏସସି ଏସଟି ବର୍ଗର ଯେଉଁ ପରିବାରର ବାର୍ଷିକ ଆୟ 12 ଲକ୍ଷ ଟଙ୍କା କିମ୍ବା ତାହାରୁ କମ୍ ଥାଏ, ସେମାନେ ବିଦେଶରେ ପିଜି କିମ୍ବା ପିଏଚଡି ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। କିନ୍ତୁ ସର୍ତ୍ତ ହେଉଛି ବିଦେଶର ଟପ୍ 200 କ୍ୟୁଏସ୍ ରାଙ୍କିଙ୍ଗ ୟୁନିଭର୍ସିଟିରେ ଭର୍ତ୍ତି ହୋଇଥିବା ଆବଶ୍ୟକ। ପ୍ରତିବର୍ଷ 50 ଛାତ୍ରଛାତ୍ରୀ ଏହି ବୃତ୍ତି ପାଇପାରିବେ ଏବଂ ଏକ ଛାତ୍ରକୁ ସର୍ବାଧିକ ବାର୍ଷିକ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ତା ସହିତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବେସରକାରୀ ମହାବିଦ୍ୟାଳୟର 34 ଜଣଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଯାଇଛି, ଯାହାଦ୍ୱାରା ରାଜ୍ୟରେ ଗୁଣାତ୍ମକ ଶିକ୍ଷା ବଢ଼ାଇବା ପାଇଁ ଶୀଘ୍ର ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଏକାଡେମିକ ପରଫର୍ମାନ୍ସ ଅଡିଟ୍ ଆରମ୍ଭ ହେବ। ପରବର୍ତ୍ତୀ ଖବର, 6 ମାସ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିରର କପାଟ ଆଜି ଆନୁଷ୍ଠାନିକ ଭାବରେ 6 ମାସ ପାଇଁ ବନ୍ଦ ହୋଇଯାଇଛି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଏହି ପବିତ୍ର ଧାମର କପାଟ 25 ନଭେମ୍ବର ଦ୍ୱିପହର 2ଟା 56 ମିନିଟରେ ବନ୍ଦ କରାଯାଇଛି। ଶୀତ ଋତୁର କଠୋର ପରିସ୍ଥିତି, ଭୟଙ୍କର ତୁଷାରପାତ ଓ ଅତ୍ୟଧିକ ଥଣ୍ଡାକୁ ଦେଖି ପ୍ରତିବର୍ଷ ଏହି ଧାମ ଅଧା ବର୍ଷ ପାଇଁ ବନ୍ଦ କରାଯାଏ ଏବଂ ଏହି 6 ମାସ ସମୟରେ ବଦ୍ରିନାଥଙ୍କୁ ଯୋଶୀମଠଠାରେ ପୂଜା କରାଯିବ। କପାଟ ବନ୍ଦ କରିବା ସମୟରେ ମନ୍ଦିରକୁ 12 କୁଇଣ୍ଟାଲ ଫୁଲରେ ସଜାଯାଇଥିଲା। ଘଣ୍ଟ ଓ ମନ୍ତ୍ର ଧ୍ୱନିରେ ପରିବେଶ କମ୍ପି ଉଠିଲା। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଆଉ ଏକ ବାତ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ବାତ୍ୟାର ଆଶଙ୍କା। ସେ ନେଇ ଭାରତୀୟ ପାଣିପାଗ ବିଭାଗ ଜଣାଇଛି ଯେ ମାଲେସିଆ ଓ ମାଲାକ୍କା ପାଖରେ ଥିବା ସ୍ପଷ୍ଟ ଲଘୁଚାପ ଦ୍ରୁତ ଗତିରେ ଘନୀଭୂତ ହେଉଛି ଏବଂ ଏହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାଦ୍ୱାରା ଆସନ୍ତା ସମୟରେ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ପାଣିପାଗ ବିଭାଗର ସାଟେଲାଇଟ ବିଶ୍ଳେଷଣ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ମାଲାକା ପାଖରେ ପବନ ବେଗ ଅଧିକ ଥିବା ଏବଂ ପାଣିପାଗ ବିଭାଗର ସାଟେଲାଇଟ ବିଶ୍ଳେଷଣ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ମାଲାକା ପାଖରେ ପବନ ବେଗ ଅଧିକ, ସମୁଦ୍ର ଅଶାନ୍ତ, ପାଣିପାଗ ଗୁରୁତର ଖରାପ ରହିଛି। ସେହିପରି କମୋରିନ ଏବଂ ଆଶପାଶରେ କାମ କରୁଥିବା ଘୂର୍ଣ୍ଣିବଳୟ ଯୋଗୁଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ନୂଆ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ରାଜଧାନୀର ଏହି ରାସ୍ତାରେ କଟକଣା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତ ପାଇଁ ଆଜି ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ବିଧାନସଭାର ଶୀତକାଳୀନ ଅଧିବେଶନକୁ ସେ ସମ୍ବୋଧିତ କରିବେ। ରାଷ୍ଟ୍ରପତିଙ୍କ ସୁଗମ ଯାତାୟାତ ନିମନ୍ତେ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଘୋଷଣା କରାଯାଇଛି ଏବଂ 27 ତାରିଖ ଅର୍ଥାତ୍ ଆଜି ଏୟାରପୋର୍ଟ ଛକରୁ ରାଜଭବନ ଯାଏ ଦୋପହର 1ଟା 30ରୁ 3ଟା ମଧ୍ୟରେ ଯାତାୟାତ ବନ୍ଦ ରହିବ। ସେହିପରି 28 ତାରିଖ ଦିନ ରାଜଭବନ ଛକରୁ ଏୟାରପୋର୍ଟ ପର୍ଯ୍ୟନ୍ତ ସକାଳ 9ଟାରୁ 9ଟା 30 ଯାଏ ଚଳାଚଳ ବନ୍ଦ ରହିବ। ଏହା ସହିତ 15ଟି ପ୍ଲାଟୁନ ଫୋର୍ସ, 64 ଅଫିସର ସହିତ ଭୁବନେଶ୍ୱରକୁ ସୁରକ୍ଷା ବଳୟରେ ରଖାଯାଇଛି, ଯାହାଦ୍ୱାରା ଜରୁରୀ ସେବା, ଆମ୍ବୁଲାନ୍ସ, ପୋଲିସ, ଫାୟାର ଉପରେ ଏହି କଟକଣା ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଆଜି 11ଟି ଜିଲ୍ଲାକୁ ମିଳିଲା 20 ଶିଳ୍ପ। ଶିଳ୍ପାୟନ ମାମଲାରେ ଦ୍ରୁତ ଗତିରେ ଆଗୁଆ ହେଉଛି ଓଡ଼ିଶା। ରାଜ୍ୟ ସରକାର 4353 କୋଟି ଟଙ୍କାର 20ଟି ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ମୋଟ 11ଟି ଜିଲ୍ଲାରେ ସ୍ଥାପନ ହେବ, ଯାହାଫଳରେ ସୃଷ୍ଟି ହେବ 7815 ନିଯୁକ୍ତି ସୁଯୋଗ। ସେହିପରି ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ, ଅନୁଗୁଳରେ କୋଇଲା।
କୋଇଲା ୱେସାରୀ, ଖୋର୍ଦ୍ଧାରେ ସୋଲାର ମଡ୍ୟୁଲ କାରଖାନା ଏବଂ ପୁରୀରେ ତିନୋଟି ନୂଆ ପଞ୍ଚତାରକା ହୋଟେଲ ଓ ରିସୋର୍ଟ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା 142ତମ ସିଙ୍ଗଲ ୱିଣ୍ଡୋ ବୈଠକରେ ଏହି ସବୁ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ନେଇ ଏହା ଏକ ବଡ଼ ପଦକ୍ଷେପ ବୋଲି ମନାଯାଉଛି। ପରବର୍ତ୍ତୀ ଖବର, ଶୀତକାଳୀନ ଅଧିବେଶନ ପାଇଁ ଆଜି ବସିଲା ସର୍ବଦଳୀୟ ବୈଠକ। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ 27 ତାରିଖ ଅର୍ଥାତ୍ ଆଜି ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଏବେ ଐତିହାସିକ, କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭା ଗୃହରେ ଉଦ୍ବୋଧନ ରହିବେ। 27 ତାରିଖ ଅପରାହ୍ନ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଧରି ବକ୍ତବ୍ୟ ହେବ ଏବଂ ଏହାକୁ ସ୍ମରଣୀୟ କରିବା ପାଇଁ ବିଧାନସଭାକୁ ଭିତର ଓ ବାହାର ସଜାଗଜ କରାଯାଇଛି। ସେହିପରି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 33 ପ୍ଲାଟୁନ ପୁଲିସ, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ ସବୁକୁ ଯୋଜନାବଦ୍ଧ ଭାବରେ ମୁତୟନ ହେଲାଣି ଏବଂ ଏପଟେ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତ।